ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ। ଏହି ଭିଡ଼ିଓରେ ଆମେ ମଡ୍ୟୁଲ୍ 17ର ସେଲ୍ଫ ଆସେସମେଣ୍ଟ କରିବା। ତ ଦେଖନ୍ତୁ ଏହି ଭିଡ଼ିଓ। ତା ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦିଅନ୍ତୁ।
ଦେଖନ୍ତୁ, ମଡ୍ୟୁଲ୍ 17ର ସେଲ୍ଫ ଆସେସମେଣ୍ଟଟି ଆସିଯାଇଛି। ତ ପ୍ରଥମ କ୍ୱେଶ୍ଚନ୍ ଅଛି, ଡ୍ୟାସ୍ ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ପାଇଁ ସୃଷ୍ଟି ହେବା ଆବଶ୍ୟକ। ତ ଏଇଟା ବି ଅପସନ୍, ଚାପମୁକ୍ତ ପରିବେଶ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 2 ନମ୍ବର ଦେଇଛି, ଯୋଗ ଅଭ୍ୟାସ ଡ୍ୟାସ୍ ବଢ଼ାଇଥାଏ। ଯୋଗ ଅଭ୍ୟାସ ଶାରୀରିକ ସ୍ୱାସ୍ଥ୍ୟ, ମାନସିକ ସ୍ୱାସ୍ଥ୍ୟତା, ଶିକ୍ଷଣ ସ୍ତର, ଉପରୋକ୍ତ ସମସ୍ତ। ତ ଏଇଟା ହେବ ଉପରୋକ୍ତ ସମସ୍ତ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 3 ନମ୍ବର ଦେଇଛି, NCERT ଦ୍ୱାରା ପ୍ରସ୍ତୁତ ଡ୍ୟାସ୍ ବିଭିନ୍ନ ବିଷୟର ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ଏଇଟା ହେବ ଦକ୍ଷତା, ସି। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 4 ନମ୍ବର ଦେଇଛି, ଶିକ୍ଷଣ ହେଉଛି ଜଣେ ବ୍ୟକ୍ତି ଦ୍ୱାରା ଡ୍ୟାସ୍ ଖୋଲିବାର ଏକ ପ୍ରକ୍ରିୟା। ତ ଏଇଟା ବି, ସମ୍ଭାବନା। ତ ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 5 ନମ୍ବର ଦେଇଛି, ବିଦ୍ୟାଳୟର ପ୍ରତ୍ୟେକ କର୍ମଚାରୀଙ୍କ ଜ୍ୱର, କାଶ ଏବଂ ଥଣ୍ଡାର ଡ୍ୟାସ୍ କରିବା ଜରୁରୀ। ଏହା ହେବ ଏ, ସ୍କାନିଂ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 6 ନମ୍ବର ଦେଇଛି, ସମସ୍ତ ବିଦ୍ୟାଳୟର କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବିଦ୍ୟାଳୟରେ ଡ୍ୟାସ୍ କାର୍ଯ୍ୟକାରୀ କରିବା ଠିକ୍ ଭାବରେ ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଏଟା ହେବ ବି, ମାନବ ଅପରେଟିଂ ପ୍ରଣାଳୀ। ତ ଏଇଟାରେ କ୍ଲିକ୍ କରିବି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 7 ନମ୍ବର ଦେଇଛି, ସାମାଜିକ ଦୂରତା କହିଲେ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ଡ୍ୟାସ୍ ଦୂରତାକୁ ବୁଝାଏ। ଏଟା ହେବ 6 ଫୁଟ। ଏଟାରେ କ୍ଲିକ୍ କଲା ପରେ ଆମେ ନେକ୍ସଟକୁ ଯିବା। 8 ନମ୍ବର ଦେଇଛି, ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ପ୍ରଭାବଶାଳୀ ଅନଲାଇନ୍ ଶିକ୍ଷାକୁ ସୁଗମ କରିବା ପାଇଁ ସବୁଠାରୁ ଉପଯୁକ୍ତ ପଦ୍ଧତି ହେଉଛି ଡ୍ୟାସ୍ ବ୍ୟାଙ୍କ ସୃଷ୍ଟି। ଏଟା ହେବ ବି, ମୋତେ ଲାଗୁଛି ବି। ତ ଇ ଶିକ୍ଷଣ ସମ୍ପଦ। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 9 ନମ୍ବର ଦେଇଛି, NCERTର ବିକଳ୍ପ ଶୈକ୍ଷିକ କ୍ୟାଲେଣ୍ଡର ଡ୍ୟାସ୍ ଉପରେ ଧ୍ୟାନ ଦେଇଥାଏ। ତ ନା ଶିକ୍ଷଣ ଫଳାଫଳ, ନା ଶିକ୍ଷଣ କାର୍ଯ୍ୟ, ନା ଅନଲାଇନ୍ ସମ୍ପଦ, ନା ଉପରୋକ୍ତ ସମସ୍ତ। ଏଇଟା ଉପରୋକ୍ତ ସମସ୍ତ ଅପସନ୍ଟି ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 10 ନମ୍ବର ଦେଇଛି, ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଫଳାଫଳର ମୂଲ୍ୟାୟନର ଲକ୍ଷ୍ୟ ହେଉଛି ଡ୍ୟାସ୍କୁ ଶୈକ୍ଷିକ ଅଭ୍ୟାସରେ ଚିହ୍ନଟ କରିବା। ଏଇଟା ହେଉଛି ଡି ଅପସନ୍ଟି ମୋତେ ସଠିକ୍ ଲାଗୁଛି, ସାମର୍ଥ୍ୟ ଓ ଦୁର୍ବଳତା। ତ ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 11 ନମ୍ବର ଦେଇଛି, ଶିକ୍ଷଣ ଫଳାଫଳର ନିୟମିତ ବ୍ୟବଧାନରେ ମୂଲ୍ୟାୟନ ଓ ଶିକ୍ଷାଦାନ ପ୍ରଣାଳୀରେ ସାହାଯ୍ୟ କରେ। ତ ଏଇଟା ହେବ ଡି ମୋତେ ଲାଗୁଛି, ଶିକ୍ଷାଦାନ, ଶିକ୍ଷଣ ପ୍ରକ୍ରିୟାରେ ଉନ୍ନତି ଆଣିବା। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 12 ନମ୍ବର ଦେଇଛି, ହଷ୍ଟେଲ ବା ଛାତ୍ରାବାସମାନଙ୍କ ପାଇଁ ଏକ ସୁରକ୍ଷିତ କ୍ୱାରେଣ୍ଟାଇନ୍ ସୁବିଧା ପାଇଁ ବ୍ୟବସ୍ଥା ଆରମ୍ଭ କରିବାର ଉପଯୁକ୍ତ ସମୟ କ'ଣ? ଏଇଟା ହେଉଛି ମୋତେ ବି ଅପସନ୍ଟି ସଠିକ୍ ଲାଗୁଛି, ବିଦ୍ୟାଳୟ ଖୋଲିବା ପୂର୍ବରୁ। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 13 ନମ୍ବର ଦେଇଛି, ବିଦ୍ୟାଳୟର ସାମାଜିକ ଦୂରତା ବଜାୟ ରଖିବା ପାଇଁ ପ୍ରଭାବଶାଳୀ ଉପାୟ କ'ଣ? ତ ଏଇଟା ମୋତେ ଡି ଅପସନ୍ଟି ସଠିକ୍ ଲାଗୁଛି, ଶିକ୍ଷା ବ୍ୟବସ୍ଥା ରୋଲ୍ ନମ୍ବର ଅନୁଯାୟୀ ବିକଳ୍ପ ଦିନ ବିଦ୍ୟାଳୟ ବ୍ୟବସ୍ଥା। ତ ଏଇଟା ମୋତେ ସଠିକ୍ ଲାଗୁଛି। ତାପରେ ନେକ୍ସଟରେ କ୍ଲିକ୍ କରିବି। 14 ନମ୍ବର ଦେଇଛି, ମହାମାରୀ ସମୟରେ ଶିକ୍ଷାର୍ଥୀମାନଙ୍କ ମାନସିକ ସୁସ୍ଥତା ସମସ୍ୟାକୁ ପରିଚାଳନା କରିବା ପାଇଁ କେଉଁଟି ପ୍ରଭାବଶାଳୀ ପଦକ୍ଷେପ? ତ ମୋତେ ଏଇଟା ଟ୍ୟୁସନ୍ ଶିକ୍ଷକ, ନା ଶିକ୍ଷଣ, ନା ଡାକ୍ତର, ନା ଶିକ୍ଷକ ପରାମର୍ଶଦାତା। ଏଇଟା ମୋର ଶିକ୍ଷକ ପରାମର୍ଶଦାତା ସଠିକ୍ ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 15 ନମ୍ବର ଦେଇଛି, ବିକଳ୍ପ ଦିବସର ବିଦ୍ୟାଳୟ ମଡ଼େଲକୁ କାର୍ଯ୍ୟକ୍ରମ କରିବା ନିମନ୍ତେ ଯାହା ମୁଖ୍ୟ ଆହ୍ୱାନ ନୁହେଁ। ତ ଏଇଟା ହେଉଛି ଡି ଅପସନ୍ଟି ଲାଗୁଛି, ଅଧ୍ୟୟନ ସାମଗ୍ରୀ। ତ ଏଟା ଉପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 16 ନମ୍ବର ଦେଇଛି, ଶିକ୍ଷାର୍ଥୀମାନଙ୍କୁ କରୋନା ଭାଇରସ୍ ବିସ୍ତାରରୁ ରକ୍ଷା କରିବା କ୍ଷେତ୍ରରେ ବିଦ୍ୟାଳୟର ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଦାୟୀ କିଏ? ଅଧ୍ୟକ୍ଷ, ଶିକ୍ଷକମାନେ, ପିତାମାତା ନା ସମସ୍ତ ଅଂଶୀଦାର? ତ ଏଇଟା ମୋତେ ସମସ୍ତ ଅଂଶୀଦାର ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 17 ନମ୍ବର ଦେଇଛି, ଜଣେ ବ୍ୟକ୍ତିକୁ କୋଭିଡ଼-19 ମହାମାରୀ ଦ୍ୱାରା ସଂକ୍ରମିତ ହେବାରୁ ରକ୍ଷା କରିବାରୁ ସବୁଠାରୁ ଉପଯୁକ୍ତ ପଦ୍ଧତି କ'ଣ? ଏହା ହେଉଛି ସାମାଜିକ ଦୂରତା, ଏ ଅପସନ୍ଟି ପୁରା ଠିକ୍। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। 18 ନମ୍ବର ଦେଇଛି, ସମ୍ପ୍ରତି ଆବିଷ୍କୃତ କେଉଁ ସଂକ୍ରାମକ ରୋଗ ଦ୍ୱାରା ରୋଗ ସାରା ବିଶ୍ୱରେ ମହାମାରୀରେ ପରିଣତ ହୋଇଥିଲା? ତ ଏଇଟା ମୋତେ ସି, କୋଭିଡ଼-19ଟି ଲାଗୁଛି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 19 ନମ୍ବର ଦେଇଛି, କିପରି କୋଭିଡ଼-19 ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇଥାଏ? ତ ଏଇଟା ହେଉଛି କାଶିବା ଓ ଛିଙ୍କିବା, ଡି ଅପସନ୍ଟି। ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିବି। 20 ନମ୍ବର ଦେଇଛି, କରୋନା ଭାଇରସ୍ ଦ୍ୱାରା ସୃଷ୍ଟ କୋଭିଡ଼-19 କେଉଁ ପ୍ରକାର ରୋଗ? ଏହା ହେଉଛି ସଂକ୍ରାମକ ରୋଗ। ତାପରେ ଆମେ ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଟୋଟାଲ୍ ମୁଁ 20ଟାରୁ 20ଟା ଯାକ ଆନ୍ସର୍ ଦେଇଦେଇଛି। ତ ଏବେ ଆମେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ମୋର ଏଠି ସ୍କୋର୍ ଆସିଯାଇଛି, କିନ୍ତୁ ଆପଣମାନଙ୍କୁ ଏହା ଦେଖାଯାଉନଥିବ ଏଇଥିପାଇଁ ଯେ ଆପଣମାନେ ଜାଣିପାରିବେନି କେଉଁଟା ଠିକ୍ ବା ଭୁଲ। ତା ଦ୍ୱାରା ଆପଣ ନିଜେ କରିବେ ଏବଂ ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ଆସୁଛି ଜାନୁଆରୀ 15ରୁ 30 ମଧ୍ୟରେ, ଯେଉଁ ପୋଷ୍ଟ ଟେଷ୍ଟ ଏକ୍ଜାମ୍ ହେବ, ସେଥିରେ ଆପଣ 50% ଅଧିକ ମାର୍କ ରଖି ମେରିଟ୍ ଅଫ୍ ସାର୍ଟିଫିକେଟ୍ ପାଇପାରିବେ। ତ ଏଇ ଭିଡ଼ିଓରେ ଆମେ ମଡେଲ୍ 17ର ସେଲ୍ଫ ଆସେସମେଣ୍ଟ କଲେ। ଆପଣମାନଙ୍କୁ ଅନୁରୋଧ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ସାର୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।